ଓଡ଼ିଶା ପୋଲିସର ନୂତନ ମହାନିର୍ଦ୍ଦେଶକ ଭାବେ ବରିଷ୍ଠ ଆଇପିଏସ୍ ସୁନୀଲ କୁମାର ଵଂଶଲ ଦାୟିତ୍ୱ ଗ୍ରହଣ କଲେ। 1987 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ପ୍ରଥମ ଥର ପାଇଁ 2 ଦଶନ୍ଧି ପରେ ପିନ୍ଧିଛନ୍ତି ଖାକି ପୋଷାକ ଏବଂ ନେଇଛନ୍ତି ଓଡ଼ିଶା ପୋଲିସ ମୁଖ୍ୟ ଭାବେ ଦାୟିତ୍ୱ। କେନ୍ଦ୍ର ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିବା ଶ୍ରୀ ଵଂଶଲଙ୍କ ନାମକୁ ରାଜ୍ୟ ସରକାରଙ୍କ ତରଫରୁ ୟୁପିଏସ୍ସିକୁ କରାଯାଇଥିଲା ସୁପାରିଶ। ଏହାପରେ ସୁପାରିଶକୁ ଅନୁମୋଦନ କରି ଓଡ଼ିଶାକୁ ଫେରିବାକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର।
ମୁଁ ଓଡ଼ିଶା ନିବାସୀମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ଓଡ଼ିଶା ପୋଲିସ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରିଛନ୍ତି। ମୁଁ ଓଡ଼ିଶା ସରକାର ଏବଂ ମାନନୀୟ ମୁଖ୍ୟମନ୍ତ୍ରୀର ଧନ୍ୟବାଦ ଜଣାଉଛି ଯେ ମୋତେ ପଦରେ କାମ କରିବାକୁ ସୁଯୋଗ ଦେଲେ and throughout tenure guidance, support, encouragement ଦେଲେ। ମୁଁ ଓଡ଼ିଶା ପୋଲିସର ମୋ ସହକର୍ମୀ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନେ ବହୁତ କର୍ତ୍ତବ୍ୟନିଷ୍ଠା, ସାହସ ଏବଂ ହାର୍ଡ଼ୱାର୍କ ସେ ଓଡ଼ିଶା ପୋଲିସକୁ ଆଗକୁ ନେଇଗଲେ। Thank you.
Cyber crime, offences against women and children, ଏଇଟା ମେଜର କନସର୍ନ ରହିଛି ବର୍ତ୍ତମାନ ଓଡ଼ିଶାରେ। ଏବଂ ଗୋଟେ କଥା କୁହାଯାଏ ପୋଲିସର excessive use of force, like fake encounter କଥା ଗୋଟେ ଯୋଡ଼େ ଆସିଛି। ତେଣୁ ଏସବୁ ଜିନିଷ କେମିତି ହ୍ୟାଣ୍ଡେଲ୍ କରିବେ?
ଆପଣ ଠିକ୍ କଥା ପଚାରିଲେ। ସାଇବର ଯେଉଁ କ୍ରାଇମ୍ ଅଛି, ସେଟା ପୁରା ବିଶ୍ୱରେ, ମାତ୍ର ଓଡ଼ିଶାରେ ନାହିଁ, ପୁରା ଭାରତରେ, ସମସ୍ତ ବିଶ୍ୱରେ ବହୁତ ଚିନ୍ତାର ବିଷୟ ରହିଛି। और ସେଇ ଅନୁଯାୟୀ ଆମର ସରକାର ଯେଉଁ ଅଛି, ସରକାର ଆମକୁ ଏଇ ମାସରେ 14ଟା ନୂଆ ପୋଲିସ ଷ୍ଟେସନ ସ୍ୟାଙ୍କସନ୍ କରିଛନ୍ତି। ତେଣୁ ମୁଁ ଭାବୁଛି କି ସାଇବର ସିକ୍ୟୁରିଟିକୁ ଆମେ ଷ୍ଟ୍ରେଂଥେନ୍ କରିବା और ଯେଉଁ ସାଇବର ସିକ୍ୟୁରିଟି, ସାଇବର କ୍ରାଇମ୍ ଉପରେ ଆମେ ଯେତେ ଧ୍ୟାନ ଦେବା କଥା, ସେଇ ଅନୁସାରେ ଆମେ और ଅଧିକ ଧ୍ୟାନ ଦେବା।
ମହିଳା ଏବଂ
ଏରିଆରେ କିଛି ବେଶୀ ଫୋକସ୍ କରିବେ ମାଓ ଆଫେକ୍ଟେଡ୍?
ମାଓ ରେ ଆମର ଅବସ୍ଥା ଆଗରୁ ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି। ତା ଛାଡ଼ିକରି ମୁଁ ଅଲରେଡ଼ି ଦିଲ୍ଲୀରେ ଯେତେବେଳେ ଥିଲି, ମୁଁ ଯେଉଁ ବିଏସ୍ଏଫ୍ କେ ଯେଉଁ ମହାନିର୍ଦ୍ଦେଶକ ମହୋଦୟ ଅଛନ୍ତି ତା ସାଙ୍ଗରେ, ସିଆର୍ପିଏଫ୍ କେ ଯେଉଁ ମହାନିର୍ଦ୍ଦେଶକ ଅଛନ୍ତି ତା ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି। ଗତ ମାସ ନଭେମ୍ବର ମାସରେ ଅଲ୍ ଇଣ୍ଡିଆ ଗୋଟେ ମିଟିଂ ହେଇଥିଲା। ସେଥିରେ ସମସ୍ତ ଭାରତ ସେ ଯେଉଁ ପୋଲିସ ମହାନିର୍ଦ୍ଦେଶକ ମାନେ ଅଛନ୍ତି, ସେମାନେ ଆସିଥିଲେ। और ସେଥିରେ ଆମେ ସମ୍ପୂର୍ଣ୍ଣ ଭାରତରେ, ଓଡ଼ିଶା ରାଜ୍ୟରେ, ତା ଛାଡ଼ିକରି ଯେଉଁ ଆମର ଆଡ଼ଜଏନିଂ ରାଜ୍ୟ ଅଛନ୍ତି, ଛତିଶଗଡ଼ ଅଛି और ଆନ୍ଧ୍ରପ୍ରଦେଶ ଅଛି, ସମସ୍ତ ଆମେ ମିଶିକରି କେମିତି और ଭଲ କାମ କରିପାରିବୁ ନକ୍ସଲ ଏରିଆରେ, ସେ ବିଷୟରେ ଆମେ ବିଚାର କରିବୁ।
ଓମେନ୍ ଆଉ ଚାଇଲ୍ଡ, ଓମେନ୍ ଆଣ୍ଡ ଚାଇଲ୍ଡ, ସେଇ ଆସ୍ପେକ୍ଟ।
କେମିତି ଦେଖୁଛନ୍ତି?
ଇଲେକ୍ସନ କଥା ସାର୍, ଇଲେକ୍ସନ
ଇଲେକ୍ସନଟା ହେବାକୁ ଯାଉଛି और ଇଲେକ୍ସନର ମୂଳ କଥା ରହୁଛି କି ଇଲେକ୍ସନ ସମସ୍ତଙ୍କ ପାଇଁ ସୁଗମ ହେବା କଥା, ଫ୍ରି ଆଣ୍ଡ ଫେୟାର ହେବା କଥା। ଯେଉଁ ଲୋକମାନେ ଇଲେକ୍ସନରେ ଯାଉଛନ୍ତି, ସେମାନେ ନିର୍ଭୟ ହୋଇକରି ତାଙ୍କ ମତାଧିକାର ପ୍ରୟୋଗ କରିପାରିବା। ଆମେ ଏନ୍ସିଓର କରିବୁ କି ଯେଉଁମାନେ ମିସିଂ ଚିଲଡ୍ରନ୍ ଅଛନ୍ତି और ଯେଉଁ ମହିଳା ଉପରେ ଯେଉଁ ଅତ୍ୟାଚାରର କଥା ଆମେ ମଝିରେ ମଝିରେ କେତେବେଳେ ଶୁଣାଯାଉଛି, ସେଟାକୁ ଆମେ ଏନ୍ସିଓର କରିବୁ କି ସେଥିରେ ସିଚୁଏସନଟା और ଠିକ୍ ହେବ।
ଲ ଆଣ୍ଡ ଅର୍ଡର ଆଣ୍ଡ ଯେଉଁ ରହିଛି ଆମର କ୍ରାଇମ୍ କଣ୍ଟ୍ରୋଲ ବା ଇନଭେଷ୍ଟିଗେସନ, ତା ଭିତରେ କୋଉଠି ନା କୋଉଠି ସଦାବେଳେ ରହୁଛି।
ବାଲାନ୍ସ କରିବାର ଆବଶ୍ୟକତା। ବାଲାନ୍ସ।
ଏଇଟା ବାଲାନ୍ସ କେମିତି ହେବ?
Law and order
And law and order and investigation.
Sir, police busy ରହୁଛି ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରିବାରେ ସେପଟେ, ଯାହାଫଳରେ କି ଇନଭେଷ୍ଟିଗେସନ୍ ଏବଂ ଯେଉଁ କୋର୍ଟର କାମ ସେଟା ପ୍ରପରଲି ହେଇପାରେ, so that conviction ratio is declining.
Police ଡିପାର୍ଟମେଣ୍ଟରେ ସବୁବେଳେ ଚ୍ୟାଲେଞ୍ଜ ଥାଏ। ମୁଁ ଏଟା କହିବିନି କି ଚ୍ୟାଲେଞ୍ଜ ନଥିବ। ଓଡ଼ିଶା ଭାଇବ୍ରେଣ୍ଟ ଡେମୋକ୍ରେସି ଅଛି और ଗୋଟେ ପ୍ରୋଗ୍ରେସିଭ୍ ଷ୍ଟେଟ୍ ଅଛି, ପ୍ରୋଗ୍ରେସ୍ ହେଇଛି, ଲୋକମାନଙ୍କ ଲିଭିଂ ଷ୍ଟାଣ୍ଡାର୍ଡ଼ ବଢ଼ିଛି। ତେଣୁ demand on the economic development, ସେଥିରେ ଲ ଆଣ୍ଡ ଅର୍ଡର ନିହାତି ହେବ। କିନ୍ତୁ we have sufficient resources ଯେତିକି ଆମେ ଲ ଆଣ୍ଡ ଅର୍ଡ଼ର ବି ଦେଖିପାରିବୁ और जो ଇନଭେଷ୍ଟିଗେସନର ଆମର ପ୍ରାୟୋରିଟି ଥାଏ, ସେଟା ବି ଆମେ ଦେଖିପାରିବୁ। ଆପଣ କିଛି କଥା ପଚାରିଥିଲେ।
ସାର୍, କୋଭିଡ ଗାଇଡ଼ଲାଇନ୍ସରେ ଆପଣ ବର୍ତ୍ତମାନ ଯେଉଁ ଇଲେକ୍ସନ ହେବାକୁ ଯାଉଛି, ତା ଦେହରେ ମାନେ ଆପଣଙ୍କର ମାନେ ଭୂମିକା, ପୋଲିସ ଭୂମିକା କେମିତି ରହିବ?
କୋଭିଡ ହଁ, ଆପଣ ମହତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। କୋଭିଡ ସିଚୁଏସନ୍ ଯାହା ଅଛି, ସେଥିରେ ପୋଲିସର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ଅଛି। କିନ୍ତୁ କୋଭିଡ ସିଚୁଏସନ୍ ଗୋଟେ ଡାଇନାମିକ୍ ସିଚୁଏସନ୍ ଅଛି। ସେ କେମିତି ହେବ, ଆଜି କ'ଣ ଅବସ୍ଥା ଅଛି, 15 ଦିନ ଉପରେ କ'ଣ ଅବସ୍ଥା ଥିବ, ସେଟା ବର୍ତ୍ତମାନ କହି ହେବ ନାହିଁ। ତ ଯେଉଁ ଅନୁଯାୟୀ ନିର୍ଣ୍ଣୟ ନିଆଯିବ, ଯେଉଁ ଅନୁଯାୟୀ ଆମେ ଦେଖିବା କି କେମିତିକା ସିଚୁଏସନ୍ ଅଛି, ସେଇ ଅନୁଯାୟୀ ଆମେ କେତେ ଷ୍ଟ୍ରଙ୍ଗ ରିଆକ୍ସନ୍ ଦେବାର ଅଛି କିମ୍ବା କେତେ ଲିବରାଲ ହେବାକୁ ଅଛି, ସେଟା ଆମେ ସେଇ ଅନୁଯାୟୀ ଡିସାଇଡ଼୍ କରିବା। ଯେଉଁ ଡେଲି ଯେଉଁ ରୁଟିନ୍ ଆକ୍ଟିଭିଟି ଅଛି, we will ensure.
କି ସେଠା ବି ଚଲିପାରିବୁ, but at the same time ଯେଉଁ କୋଭିଡ଼ର ଯେଉଁ ପ୍ରୋବ୍ଲେମ୍ ରହିଛି, ତାକୁ ଆମେ କେମିତି କଣ୍ଟେନ୍ କରିପାରିବୁ।
ସାର୍, ଆପଣଙ୍କର ଦୀର୍ଘ ବର୍ଷର
ଡିପାର୍ଟମେଣ୍ଟ କେମିତି ହେଇପାରିବ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କରପସନ୍ ଫ୍ରି ଡିପାର୍ଟମେଣ୍ଟରେ କରପସନ୍ ଫ୍ରି ହେବା ଦରକାର ଏବଂ ଉପାନ୍ତରୁ ଉପକୂଳ ସମସ୍ତେ ନ୍ୟାୟ ପାଇବା ଦରକାର, ଗୋଟେ ଜିରୋ ଏଫଆଇଆର୍ ହେବା ଦରକାର। ସାର୍, ସେ ଦିଗରେ ପୋଲିସ ପାଖରେ ଅନେକ ସମୟ କମ୍ପ୍ଲେନ୍ ଆସେ ସାର୍, ଡିପାର୍ଟମେଣ୍ଟ ଉପରେ ଆଙ୍ଗୁଳି ଉଠେ।
ଆପଣ ଠିକ୍ କହୁଛନ୍ତି। ସେ ବିଷୟରେ ମୁଁ କହିବି କି ଯେଉଁ ଆମର ମୋ ସରକାର ଯୋଜନା ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଲାଗୁ କରିଛନ୍ତି, ମୁଁ ତାଙ୍କୁ ପୁରାପୁରି और ଆଗେ ବଢ଼ାଇବା ପାଇଁ ପୋଲିସ ଡିପାର୍ଟମେଣ୍ଟ, ଖାସ ତौर से ପୋଲିସ ଡିପାର୍ଟମେଣ୍ଟ ଭିତରେ ତାଙ୍କୁ ବଢ଼ାଇବା ପାଇଁ ପୁରା ଚେଷ୍ଟା କରିବି। ମୋ ସରକାର ଭେରି ଭେରି ଇନୋଭେଟିଭ୍ ଅଛି और ସେଥିରେ ଯାହା ଫିଡ଼ବ୍ୟାକ୍ ଆମେ ପାଉଛୁ, ମୁଁ ଭାବୁଛି ସେଥିରେ ମୋ ସରକାର ଯୋଗୁଁ ଆମର ଯେଉଁ ରେଜିଷ୍ଟ୍ରେସନ୍ ଅଫ୍ କ୍ରାଇମ୍ ହେଇଛି, ସେଥିରେ ଇମ୍ପ୍ରୁଭମେଣ୍ଟ ଆସିଛି। और जो ଜଷ୍ଟିସ୍ କଥା ଯେଉଁ ଆପଣ କହିଲେ, ନ୍ୟାୟ କଥା ଆପଣ କହିଲେ, ନ୍ୟାୟ ଭିତରେ ବି ସେ ମୋ ସରକାର ଯେଉଁ ଯୋଜନା ଅଛି, ତାଙ୍କୁ ଅନୁପାଳନା ଅନୁଯାୟୀ ଆମେ ବେହତର କାମ କରିଛୁ। ତା ଛାଡ଼ିକରି ଯେଉଁ ଫାଇଭ୍
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।